ଜାଗା ଦେବୁନୁ। ଆମକୁ ଆରେଷ୍ଟ କରିତୁ କିମ୍ବା ଗୁଳି ଫାଇଟିଂ କରିଦେତୁ, ଆମେ ଛାଡ଼ିବୁନୁ।
ଦୟାକରି ଆପଣ ସରକାରୀ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରନ୍ତୁ ନାହିଁ। ଏଇଟା ଗୋଟେ ନ୍ୟାୟାଳୟର ନିର୍ଦ୍ଦେଶ।
ବାଜୁଛି ଘଣ୍ଟ ଘଣ୍ଟା, ଗାଁ ମୁଣ୍ଡରେ ରୁଣ୍ଡ ହୋଇଛନ୍ତି ଲୋକେ। ଜରିପାଲ ପକାଇ କିଏ ରାସ୍ତା ଉପରେ ବସିଛି ତ ଆଉ କିଏ ଠିଆ ହୋଇଛି ପୋଖରୀ ହୁଡ଼ାରେ। ଏ ଦୃଶ୍ୟ କୌଣସି ପୂଜାପାଠ କିମ୍ବା ଭଜନ କୀର୍ତ୍ତନର ନୁହେଁ, ପ୍ରତିବାଦର। ଆମେ ସବର୍ଣ୍ଣ ଅସବର୍ଣ୍ଣ ପରିବାରକୁ ଗାଁ ଭିତରକୁ ପୂରାଇ ଦେବୁନି, ଆମେ ଜାଗା ଦେବୁନୁ, ଏଭଳି କିଛି ଜିଦ୍ରେ ଅଡ଼ି ବସିଛନ୍ତି ଗାଁ ଲୋକେ। ସମସ୍ତେ ଏକାଠି ହୋଇ ପ୍ରଶାସନର ପ୍ରୟାସକୁ ରୋକିବାକୁ କରିଛନ୍ତି ଚେଷ୍ଟା।
କୁମୁଟିଘର ଦୋକାନରୁ ଆସିଲେ ଜିନିଷ କିଣିବା ପାଇଁ ବୋଲି, ତାଙ୍କେ ସେ ମାନେ ଆସିଲେ, ତାଙ୍କର ବାକି ପତ୍ର ନେଲେ। ତାଙ୍କେ ମାଗିବା ଯୋଗୁରୁ ତାଙ୍କର ଘରେ ପଶିକିରି ବଳାତ୍କାର କରିକିରି ଆମର ଗାଁଟା ଯାକକୁ ବାଡ଼ ମାର କଲେ। କରିକିରି ଆମ ଗାଁ ଲୋକ ତାଙ୍କେ ସବୁ ମିଶିକିରି ଏମିତି ଚାଲିଲା ଗଲା ଗଣ୍ଡଗୋଳ। ଆମେ ଚାହୁଁଛୁ ଯେ ତାଙ୍କେ ଯଦି ଆସିକିରି ଏଇଠି ରସିବେ ଆଉ ରହିବେ, ଆମର 500 ଘର ବସ୍ତିକି ଦିଆ ବାସସ୍ଥାନ ଦିଆଯାଉ।
ଏଇ ଗଣ୍ଡଗୋଳ ହେଇକିରି ଘରେ ମାରପିଟ କରିକିରି, ଚେୟାର କାଣ୍ଡ କରିକିରି, ଅତ୍ୟାଚାର କରିକିରି, ସବୁ ଦୁନିଆ ଘାଟ କରିକିରି ଏଥିପାଇଁ ଲାଗିଛି। 26 ବର୍ଷ ହେଲା ଏ କାଣ୍ଡ ଲାଗିଛି। ଜାଗା ଦେବୁନୁ। ଆମକୁ ଆରେଷ୍ଟ କରିତୁ କିମ୍ବା ଗୁଳି ଫାଇଟିଂ କରିଦେତୁ, ଆମେ ଛାଡ଼ିବୁନୁ। ଆମକୁ ଯଦି ଛାଡ଼ିବୁ, ତାଙ୍କୁ ଆଣି ରଖିଲେ ଆମକୁ ଘର ଦେଇଦେତୁ, ଆମେ ଆରାମରେ 300 ଘର ବସ୍ତି ପଳଉ, କିଛି ଅସୁବିଧା ନାହିଁ।
ଗାଁ ଭିତରକୁ ଯାଇ ଉକ୍ତ କାମ କରିବାକୁ ଦିଅନ୍ତୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବାଲିଛାଇ ଗାଁ। 25 ବର୍ଷ ତଳେ ଏଠି ସବର୍ଣ୍ଣ ଓ ଅସବର୍ଣ୍ଣକୁ ନେଇ ବିବାଦ ଉପୁଜିଥିଲା। ଝିମିଟି ଖେଳରୁ ହୋଇଥିଲା ମହାଭାରତ, ମାରପିଟ ଯାଏ କଥା ଯାଇଥିଲା। ଏହାପରେ ଗାଁ ଛାଡ଼ିଥିଲେ 50 ଅସବର୍ଣ୍ଣ ପରିବାର। ତେବେ ବହୁବାର ଏମାନେ ଭିଟା ମାଟିକୁ ଫେରିବା ପାଇଁ କୋର୍ଟ କଚେରୀ ଏବଂ ଜାତୀୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ବିଫଳ ହୋଇଥିଲେ। ଫେବୃଆରୀ 19 ତାରିଖରେ ଆସିକା ବ୍ଲକ କାର୍ଯ୍ୟାଳୟରେ ସମସ୍ତ ଅଧିକାରୀମାନେ ଯୋଗଦେଇ ଗ୍ରାମର ଉଭୟ ପକ୍ଷକୁ ଆଲୋଚନା ପାଇଁ ଡାକିଥିଲେ।
ଅଭିଯୋଗ ଅଛି, ଆପଣଙ୍କର ଯାହା ଅଭିଯୋଗ ଅଛି।
ସୋମବାର ଅସବର୍ଣ୍ଣଙ୍କୁ ଗାଁରେ ଥଇଥାନ କରିବା ଲାଗି ସ୍ଥାନ ଚିହ୍ନଟ ପାଇଁ ଧାର୍ଯ୍ୟ ହୋଇଥିଲା। ପୋଲିସ ଫୋର୍ସ ଧରି ଗାଁରେ ମଧ୍ୟ ପହଞ୍ଚିଥିଲା, କିନ୍ତୁ ଗାଁ ଲୋକେ ରାସ୍ତା ଛାଡ଼ିନଥିଲେ। ଗାଁ ଲୋକେ କହୁଛନ୍ତି, ପ୍ରଶାସନ ଅନ୍ୟ କେଉଁଠି ତାଙ୍କୁ ଥଇଥାନ କରୁ।
ଜନପ୍ରତିନିଧି ହିସାବରେ ମୁଁ ଭାବୁଛି ଯେ ନ୍ୟାୟ ସମସ୍ତଙ୍କୁ ମିଳୁ, କିନ୍ତୁ ଯେହେତୁ ଗ୍ରାମବାସୀ ଚାହୁଁନାହାନ୍ତି, ତେଣୁ ପ୍ରଶାସନ ଯଦି ସେମାନଙ୍କୁ ଅନ୍ୟ କେଉଁଠି ଥଇଥାନ କରିବ, ତାହେଲେ ସମାଧାନର ବାଟ ବାହାରି ପାରିବ।
ସେମାନେ 3 ଦିନ ରହିବା ପରେ ପୁଣି ତାଙ୍କର ସେମିତି ପ୍ରକାର ବୋମା, ସେ ଦା, ଛୁରୀ ଏମିତି ଆଣିକିରି ଲୋକଙ୍କୁ ହଇରାଣ କଲେ, ମାରିବାକୁ ଆସିଲେ। ସେଇ ପ୍ରକାରେ ସେମାନେ ପୁଣି ଥରେ ବିତାଡ଼ିତ ହୋଇ ବାହାରକୁ ଯାଇଛନ୍ତି ହେରି। ଗ୍ରାମ ପୋଲିସ ଆସିଥିଲା ଯେ ଗ୍ରାମବାସୀ ସେମାନଙ୍କର ସ୍ଥାନ ଚିହ୍ନଟ କରିବେ ବୋଲି, କିନ୍ତୁ ଆମ ଗ୍ରାମବାସୀମାନେ ସେମାନେ ଏକାଜେଦ ସେମାନେ ଛାଡ଼ିଲେ ନାହିଁ।
ଏକବିଂଶ ଶତାବ୍ଦୀରେ ବି ଏଭଳି ସବର୍ଣ୍ଣ ଅସବର୍ଣ୍ଣ ନେଇ ଲାଗି ରହିଛି ଏଭଳି ବିବାଦ। ଏହାର ସମାଧାନ ପ୍ରଶାସନ ପାଇଁ ଏବେ ଏକ ପ୍ରକାରର ଚ୍ୟାଲେଞ୍ଜ ପାଲଟିଛି। ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।